ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରୁଛ କଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ ଗୋଟେ ଘଣା କରି ତେଲ ଟିକେ ପେଡ଼ି ଦେବାକୁ ପଡ଼ିବ।
କି ହେ ଋଷିପୁତ୍ରେ, ଆଚ୍ଛା, ତେଲ ପେଡ଼ା ହେଇଗଲା?
ତେଲ ପେଡ଼ା ହେଇନି, ଆହୁରି ବାହାରିନି ହେ।
ହଁ, ଦିଅ, ଭଲ ଭାବେ ବୁଲେଇ ଦିଅ ଟିକେ।
ହଁ, ହଉ।
କି ହେ ଋଷିପୁତ୍ରେ, ଆଚ୍ଛା, ତେଲ ପେଡ଼ା ହେଇଗଲା?
ତେଲ ପେଡ଼ା ହେଇଗଲା, ତେଲ ବାହାର କରାହଉଛି।
ଦିଅ, ମୃଷୁଳରୁ ଚିପୁଡ଼ିକିରି ବାହାର କରିଦିଅ।
ହଁ।
ଉପର ଆଡ଼େ ପକେଇଲେ ତଳ ଆଡ଼େ କଣ?
ଧପ ଧପ ବାହାରୁଛି।
କାହିଁକି ନଡ଼ା ସମଲ କଟା ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚାନନ। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସେ ଏବେ ସ୍ନାନକୁ ବାହାରିଛନ୍ତି। ସେ ସ୍ନାନରୁ ଫେରିଲା ବେଳକୁ ତାଙ୍କ ପାଇଁ ଲୁଗା ନାହିଁ, ତାଙ୍କ ପାଇଁ ଲୁଗା ତିନି ଖଣ୍ଡ ବୁଣି ଦିଅ। ଲୋଡ଼ା ଚଞ୍ଚଳ କାମ।
ଆମକୁ ପାଟ ତିନିଟା ଦରକାର, ଟିକେ ବୁଣିଦବ। ଯୋଉ ପାଟ ତମେ ପକେଇ ପାରିବ।
ହଁ।
ଆଉ କୋଉ ପାଟ କରୁଛ?
ବଙ୍ଗାଳୀ।
ବଙ୍ଗାଳୀ।
ନା, ବନାରସ ବୋଲେ ବଙ୍ଗାଳୀ ପିଲା ଯାକ। ହୁଁ, ହେ ବାବୁ, ଆମକୁ ପାଟ ତିନି ଖଣ୍ଡ ଲୋଡ଼ା ମହାପ୍ରଭୁଙ୍କର। ମେସିନରେ କେମିତି, କଣ୍ଡାରେ କେମିତି?
ମେସିନରେ 2000 ପଡ଼ବା।
କଣ୍ଡାରେ?
1500।
ହେଲେ କଣ୍ଡାରେ
ଟିକେ ଫାଇନ୍ ରହିବ।
ମେସିନଟା ଫାଇନ୍ ରହିବ, ଖଦରା ରହିବ।
ନାଇଁ, ମେସିନରେ କର।
ହଁ।
ମେସିନରେ କର।
ପଇସା ଦେବାକୁ ପଡ଼ିବ।
ହଁ, ଦେବ।
ସାର୍, ପଇସା।
ହଁ, ଦେବ ତ ଆଉ। ତମେ ଆଜି ବୁଣି ସାର, ଦେଇଦେବା। ହଁ।
ହଉ, ଦିଅ। ଟିକେ ଟିକେ ପକେଇ ଦିଅ।
ଅଏଲ ଟିକେ ପକାଅ।
ଜଙ୍ଗୁ ହେଇକିରି ଅଛି ଆଉ। ହଁ, ଟୋପାଡ଼ ଲାଗେ ପକ ପକା ବାଜା ପାଖରେ ବାଜା।
କଣ୍ଡା କଣ ସାଉଣ୍ଡ ହଉଥିଲା ଫାଷ୍ଟରେ? ଅଧେ ରମଣୀ ଅଧେ ପାଣ, ଜାତି ଜାକରେ ଗିଣି ଦାଣ। ହଁ, ଆରେ ହଉଥିଲା ଏମିତି, ମୁଁ ଶୁଣିଛି। ହଁ। ଆଉ କାହିଁ ସାଉଣ୍ଡଟା ହଉଥିଲା? ଓ ହଁ।
ବୋଲେ ନଟୁରେ ସେ ଯୋଉ ଜାଗାରେ ନଟୁ ସବୁ ଜାମ ହେଇକିରି ଥିଲା।
ଅଏଲ ପକେଇଲେ।
ପକେଇଥିଲେ। ସିଏ ବୋଲୁଛି ଝିଟି ପକା ବାନ୍ଧି ପଇସା କଲି।
ହଁ, ଖଡ଼ ଖଡ଼ ହଉଛି।
ଅଏଲ ପକେଇଲେ ହଉନି। ହେଲା, ଠିକ କାରିଗର, ଆଉ ଭଲ କାରିଗର ଏକା।
କି ହେ ଋଷିପୁତ୍ର, ଆଚ୍ଛା, ଲୁଗା ବୁଣା ହେଇଗଲା?
ହେଇଗଲା।
ଦେଖ, ଭଲ ଲୁଗା ଖଣ୍ଡେ ଗୋଟେ ମାଙ୍କ ପାଇଁ ବାହାର କରିଦିଅ।
ଆମକୁ ଏଇଟା ଏକା ମନେ ପଡୁଛି ମାଙ୍କୁ।
କହୁଛି।
ହଁ।
ବନାରସ ପାଟ।
ସତେ କି? ବଢିଆ ଅଛି ଏଇ ଲୁଗାଟା। ଆରେ ମା, ଏ ଲୁଗାଟା କି ଲୁଗାଟା ରେ?
ନୂଆ ନୂଆ ପ୍ରିଣ୍ଟ ପକଉଛନ୍ତି। ପୁରା ଛଞ୍ଚା କାରିଗର ଯାଏ ନା ସୁରାଟରେ ମାସକୁ 30 ଦିନ।
ମୁଁ ମାତ୍ର ଆଜି ପର୍ଯ୍ୟନ୍ତ ଶୁଣୁନଥିଲି, ଚମକି।
ଅଛି ଅଛି, ଦେଖ, ତାଙ୍କୁ ବତେଇ ଦେବେ।
ନା, କିଣିନି। ହଁ।
ବାଇଗଣ ଧାନ ଇଏ କଣ ଜାଣ?
ହଉ ହେଲା, ଆସ। ଏଇଟା କି ଲୁଗାଟା ହେ? ଏଇଟା କଣ? କଣ ମୁଁ ଜାଣି, ତମେ ପିଣ୍ଡି ପକେଇଛ, ମୁଁ କେମିତି ଜାଣିବି? ଆଉ କିଏ ଜାଣୁନୁ କହୁନ। ଗୋଡ଼ା ସବୁ କାଟି ଛାଡ଼ି।
ହେଲା, ଇଏ ନୂଆ ପ୍ରିଣ୍ଟ ସବୁ।
ନୂଆ ମିଣ୍ଟି ଗୁଡ଼ା। ହଁ, ହେଲା, ଭଲ ହେଇଛି। ହଁ, ଓ ହଁ, ହେଲା ହେଲା ହେଲା। ଏଇଟା କି ଲୁଗାଟା ହେ? ଏଇଟା ହୁଁ ନା, ଆମେ ଜାଣିବାକୁ ପଡ଼ିବ ନା ଟିକେ। ଆଉ ଲୁଗା ଭଲ ପିନ୍ଧି ପକଉଛ ତ। ହଁ, 3 ଦିନ ଲାଗିବ। ହେଲା, ଏ ବଡ଼ ସାବୁର କାମ ନେବୁ।
ଦିଅ, କାଟ। ଦିଅ, ଜୋରସୋରେ ଉଠି ମୁଣ୍ଡିଆ ମାର।
କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କରିବାର।
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରିଦେଉଥା। କିଏ ଋଷିପୁତ୍ରେ, ମଣିମା ତୋର ସ୍ନାନକୁ ପଳେଇବେ। ସ୍ନାନ ଫେରିଲେ ଆସି ତାଙ୍କୁ ଦେଉଳ ନାହିଁ, ଦେଉଳ ଖଣ୍ଡେ କରିଦେବାକୁ ପଡ଼ିବ।
ମଲଟି ବିଡ଼ି ବିଡ଼ି ମାରୁତ ଡାକ
ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରିଥା। କିଏ ଋଷିପୁତ୍ରେ, ମଣିମା ତୁମ ଉପରେ ବହୁତ ସନ୍ତୋଷ ହେଲେ। ତୁମେ ନାକ ବାଳ ଧରିଲେ ତୁମକୁ ଛାଡ଼ିଦେବେ।
କି ହେ ଋଷିପୁତ୍ର।